ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ହୋଲି ଆଉ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନେ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଆଉ ଶୁଭକାମନା। ହୋଲି ଏମିତି ପ୍ରତିବର୍ଷ ଆପଣମାନଙ୍କ ଜୀବନରେ ନୂଆ ନୂଆ ରଙ୍ଗ ନେଇକି ଆସୁ ଆଉ ବହୁତ ସାରା ଢେର ସାରା ଖୁସି ନେଇକି ଆସୁ। ତ ଦେଖନ୍ତୁ, ମୁଁ ଏବେ ସକାଳର କାମ ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲି। ତାପରେ ଏବେ ମୋର ଫୁଲ ତୋଳା ଯେଉଁ କାମ ସେଇଟା ଚାଲିଛି। ଫାଷ୍ଟ ଆସିଲା ପରେ ନା ମୁଁ ମାନେ ଯେଉଁ ସାମ୍ନାଟା ନା, ତୁଳସୀ ଚଉରାର ସାମ୍ନାଟା, ସେଇଟାକୁ ଝାଡ଼ୁ କରିଦେଲି। ଆଉ ଏବେ ମୋର ଫୁଲ ତୋଳା ଚାଲିଛି। ଜଲ୍ଦି ଜଲ୍ଦି ମୁଁ ଫୁଲ ତୋଳୁଛି, କାରଣ ଆଜି ନା ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରିଛି, ଆପଣମାନେ ହୋଲିରେ ମାନେ ଆମ ଘରକୁ ଆସନ୍ତୁ। ଆଜି ମୋ ଜୀବନରେ ଫାଷ୍ଟ ଟାଇମ୍ ମୁଁ ଏତେ ସାରା ହୋଲି ପାଇଁ ପ୍ରିପାରେସନ୍ କରିକି ରଖିଛି।
ଦୁଇଟା ଡେମ୍ଫ ହିଁ ନେବି, ବେଶୀ ନେବିନି। ବାସ୍।
ଡାଳ ନା ମାନେ ଡେମ୍ଫି, ଯେଉଁ ଡାଳ କହୁଛି, ଡେମ୍ଫି ଦୁଇଟା ଭୃସଙ୍ଗ ପତ୍ର ନେଇଛି। ଦହିବରା ଛୁଙ୍କି ବି ଫ୍ରେଣ୍ଡସ୍। ଆଉ ବେଶୀ ମୁଁ ନିଏନି, କାରଣ ଯେତେବେଳେ ଦରକାର ନା, ଗଛ ଆସି କଅଁଳି ଗଲାଣି। ଥଣ୍ଡା ଦିନରେ କ'ଣ ହୁଏ କି ପତ୍ର ଝଡ଼ା ଦେଇଦିଏ, ଆଉ ଏବେ ସବୁ କଅଁଳି ହେଇଗଲାଣି। ଆଉ ମୋତେ ଯେତେବେଳେ ବି ଦରକାର ନା, ମୁଁ ଦୁଇଟା ତିନିଟା ଡେମ୍ଫ ନିଏ, ବେଶୀ ନେଇକି ଶୁଖେଇକି ରଖେନି, କାରଣ ଶୁଖିଗଲା ପରେ ତା'ର ମାନେ ପତ୍ର ଶୁଖିଗଲେ ନା ତା'ର ଆଉ ବାସ୍ନାଟା ଆସେନି ଫ୍ରେଣ୍ଡସ୍। ତ ଏବେ ଫୁଲ ତୋଳୁଛି, କିଛି ଫୁଲ ନେଇକି ଏବେ ମନ୍ଦିରରେ ଦେଇକି ଆସିବି। ତାପରେ ବାସ୍ ଘରର ତ ମୋର ସବୁ ମାନେ
ଏବେ ପୂଜା ପର୍ବ ଆସିବ ନା ଫ୍ରେଣ୍ଡସ୍, ମୁଁ ଭାବେ କି ମାନେ ମୁଁ ସେଦିନ ନା ବହୁତ ଭଲ ଭାବରେ ଟିକେ ସଜବାଜ ହେବି, ଭଲସେ ଶାଢ଼ୀ ପିନ୍ଧିବି, କିନ୍ତୁ ତା ପାଇଁ ମୁଁ ବିଲକୁଲ ବି ଟାଇମ୍ ବାହାର କରିପାରେନି। ଏବେ ଦେଖନ୍ତୁ, ମା ମଙ୍ଗଳାଙ୍କ ମନ୍ଦିର ଆସିଛି ଆଉ ମଙ୍ଗଳାଙ୍କ ମନ୍ଦିରରେ ନା ମୁଁ ଫୁଲ ଦେଇଦେଲି। ତ ଚାଲନ୍ତୁ ଏବେ ଘରକୁ ଯିବା।
ଗରମ ହେବା ପାଇଁ ଆଉ ପାଣି ନା ଗରମ ହେଇଯାଇଛି ଆଉ ବଡ଼ା ସବୁ ଏମିତି ପ୍ଲେଟ୍ରେ ରଖିଦେଇଛି। ତ ଚାଲନ୍ତୁ, ଏବେ ମୁଁ ଏଇ ବଡ଼ା ଗୁଡ଼ାକ ସବୁ ପାଣିରେ ପକାଇଦେବି। ଏବେ ପାଣିଟା ଟିକେ ବେଶୀ ଗରମ ହେଇଯାଇଛି ନା, ଥଣ୍ଡା ହେଲା ପରେ
ପରେ ଏସବୁ ଖାଇବା ଜିନିଷ ଗୋଟେ ଦିନରେ ନା ମୁଁ ଏତେ ସାରା ଜିନିଷ ବନଉଛି। ଆଉ ଆଜି ମୁଁ ଆପଣମାନଙ୍କୁ ଇନଭାଇଟ୍ କରିଛି ହୋଲି ସ୍ପେଶାଲ୍, ଆପଣମାନେ ମୋ ଘରକୁ ଆସନ୍ତୁ ଆଉ ମିଶିକି ହୋଲି ସେଲିବ୍ରେଟ୍ କରିବା। ଆଉ ଆମ ଘରେ ନା ଫ୍ରେଣ୍ଡସ୍, ଆମେ କେହି ବି ହୋଲି ଖେଳୁନା। ସେମିତି କିଛି ରିଜନ୍ ନାହିଁ ହୋଲି ନ ଖେଳିବାର। ବାସ୍ ହଜବେଣ୍ଡ ସବୁବେଳେ କହିବେ କି ହୋଲି ଦିନ କି ଯାହା ବି ମାନେ ସ୍ପେଶାଲ୍ ଦିନ କିଛି ଅଛି ନା, ଭଲ ଭଲ ଖାଇବା ଘରେ ବନାଅ, ଖାଇକି ଏନ୍ଜୟ କରିବା। ତ ଦେଖନ୍ତୁ, ମୁଁ ଏବେ ପୂଜା ପାଠ ସରିଗଲା, ତଳକୁ ଯାଇକି ତୁଳସୀ ଚଉରା ପୂଜା କଲି, ସୂର୍ଯ୍ୟ ଦେବତାଙ୍କୁ ପୂଜା କରିକି ପଳେଇ ଆସିଲି। ଗୋଟେ ପଟେ ଚା ବସେଇ ଦେଇଛି ଆଉ ଗୋଟେ ପଟେ ନା ଦହିବରା ପାଇଁ ଜିରା ଯେଉଁଟା ସେଇଟା ଭାଜି ଦେଉଛି, କାରଣ ଭଜା ଜିରା ଗୁଣ୍ଡ ଦରକାର। ଗୋଟିଏ କଡ଼େଇ ହିଁ ମୁଁ ୟୁଜ୍ କରେ, ବେଶୀ ମୁଁ ବାସନ କୁସନ ବାହାର କରେନି। ଏମିତିରେ ତ ମୋ ସ୍ଲାବ୍ ଉପରେ ଜାଗା ନାହିଁ, ଆଉ ବେଶୀ ବାସନ ବାହାର କଲା ମାନେ ନା ରଖିବା ପାଇଁ ବି ଜାଗା ଦରକାର। ତ ଦେଖନ୍ତୁ, ଯେଉଁ ଭାଜିକି ଜିରା ରଖିଥିଲି ତାକୁ ଥଣ୍ଡା ହେବା ପାଇଁ ରଖିଦେଲି। ଏବେ ଦହିକୁ ରେଡ଼ି କରୁଛି। ତ ସାଧା ଲୁଣ ପକାଇଦେଲି, ବ୍ଲାକ୍ ସଲ୍ଟ ପକାଇଦେଲି ଆଉ ଟିକେ ମିଠା ପାଇଁ ଚିନି ପକାଇଦେବି। ଦହିବରାରେ ନା ହାଲକା ଚିନି ଦିଅନ୍ତୁ, ମାନେ ସୁଇଟନେସ୍ ଆସିବ, ବହୁତ ଭଲ ଲାଗିବ। ଆଉ ଅଳ୍ପ ଟିକେ ପାଣି ଦେବି, ଦହିକୁ ପୁରା ପାଣିଆ କରିବିନି, କାରଣ ଏଇଟା ମୁଁ ବସା ଦହିର ଦହିବଡ଼ା ବନାଉଛି। ତ ଶୁଖିଲା ଲଙ୍କା ଦୁଇଟା ତେଲରେ ଦେଇଦେଲି, ଜିରା ଆଉ ମୁଁ ଏବେ ଦେଇଦେଲି ଆମ୍ବ କଷି ଅଦାକୁ ଛେଚିକି, ତାପରେ ଭୃସଙ୍ଗ ପତ୍ର। ବାସ୍ ଟିକେ ସମୟ ହାଲକା ଚଲେଇ ଦେଲା ପରେ ମୁଁ ଦହିରେ ଏବେ ଛୁଙ୍କ ଦେଇଦେଲି, ତାକୁ ମିକ୍ସ କରିଦେବି। ତାପରେ ଯେଉଁ ବଡ଼ା ଗୁଡ଼ାକ ମୁଁ ଗରମ ପାଣିରେ ପକାଇକି ରଖିଥିଲି, ତାକୁ ବି ମୁଁ ଛାଙ୍କି ଦେଇଛି, ତାକୁ ଏବେ ପକାଇଦେବା। ଆଉ ମୁଁ ଅଧଘଣ୍ଟେ ପାଖାପାଖି ତାକୁ ଛାଡ଼ିଦେବି ଫ୍ରେଣ୍ଡସ୍। ଏମିତି ବି ମୋତେ ଡୋସା ବି ବନେଇବାର ଅଛି, ଆଳୁ କଷା ବି ବନେଇବାର ଅଛି, ମସଲା ଡୋସା, କାହିଁକିନା 2-3 ଦିନ ହେଇଗଲାଣି ହଜବେଣ୍ଡ ମୋତେ କହୁଛନ୍ତି ମସଲା ଡୋସା ବନେଇବା ପାଇଁ। ତ ଏବେ ମୁଁ ବଡ଼ା ଗୁଡ଼ାକ ନା ଦହି ଦେହରେ ଡୁବେଇ ଦେଲି। ଦେଖନ୍ତୁ ତ ବହୁତ ବଢ଼ିଆ ଦେଖାହେଉଛି ନା?
ଦୋସା କରିବି, ତ ଆପଣମାନେ ବି ଆସନ୍ତୁ ଆଜି ମାନେ ସାଙ୍ଗରେ ବସିକିନା ଖାଇବା। ଆଉ ଦହିବଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାସ୍ ଆଉ 5-10 ମିନିଟ୍ ୟାକୁ ଦହିରେ ବୁଡ଼େଇକି ରଖିବି। ବହୁତ ବଢ଼ିଆ ଦହିବଡ଼ା ହେଇଛି। ମୋ ଦହିବଡ଼ାକୁ ନା ସମସ୍ତେ ବହୁତ ପ୍ରଶଂସା କରନ୍ତି। ଇଏ ଯେବେଠୁ ଆସିଲେଣି ସେ କହୁଛନ୍ତି, ତମେ ଷ୍ଟଫିଂ ବାଲା ଦୋସା, ଯେଉଁ ଆଳୁ ଦୋସା, ସେଇଟା କରିନ ଆଉ ଦହିବଡ଼ା କରିନ, ଦହିବଡ଼ା କରିନ। ତ ମୁଁ ଟିକେ କାମରେ ଏପଟ ସେପଟ ଏପଟ ସେପଟ ହେଇକିନା, ମାନେ ରେସିପି ପାଇଁ ତ ଟାଇମ୍ ନିହାତି ଦରକାର, ଆପଣମାନେ ଜାଣିଛନ୍ତି। ତ ମୁଁ ମନରେ ଭାବିକି ରଖିଥିଲି ହୋଲି ଦିନ ହିଁ କରିବି। ମାନେ ଯେତେବେଳେ ଜୟ ହେଇନଥିଲା ନା, ବହୁତ କିଛି ଆଇଟମ୍ ବନଉଥିଲି, ସେତେବେଳେ ତ ମୋ ପାଖରେ କିଛି ବି ପ୍ରମାଣ ନାହିଁ ଆପଣମାନଙ୍କୁ ଦେଖାଇବା ପାଇଁ କ'ଣ କ'ଣ ବନଉଛି। ତ ଏବେ ଟିକେ ନା କ'ଣ ହେଉଛି ନା, ଟାଇମ୍ ଟିକେ ମୋତେ ମିଳିପାରୁନି ଏପଟ ସେପଟ ହେଇକି ରେସିପି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ଏବେ ଯେମିତି ଯେମିତି ଯାହା ଛୁଙ୍କଟା ଦେଇଛି ନା, କାଶଟା ହେଲା। ବାସ୍ ଏବେ ମୁଁ ଆଳୁ କଷା କରିବି। ଆଳୁର ତ ଆପଣମାନେ ଦେଖିଛନ୍ତି, ସବୁ ମସଲା ଗୋଳେଇକି ରଖିଦେଇଛି। ଦେଖନ୍ତୁ, ବଢ଼ିଆ ଦେଖାହେଉଛି ଦେଖନ୍ତୁ। ବାସ୍ ତାକୁ ଯେତେବେଳେ ମୁଁ ଭାଜିବି ସେତେବେଳେ ଲୁଣ ଗୋଳେଇ ଦେଇକି ଭାଜିବି।
ତ ଚାଲନ୍ତୁ, 9ଟା 5 ହେଇଗଲାଣି। କାରଣ ସକାଳୁ ଉଠିକିନା ନା ଫୁଲ ଫୁଲ ତୋଳିକି, ତାପରେ ବାହାରଟା ଟିକେ ଝାଡ଼ୁ କଲି, ଝାଡ଼ୁ କରିସାରି ଗଲି ଫୁଲ ତୋଳିବା ପାଇଁ। ତାପରେ ଯାଇକି ଚଉରା ପୋଛିଲି, ଗାଧେଇ ପାଧେଇ ଘରର ତ ଯାହା ବେଶୀ କାମ ତାହା କମ୍ପ୍ଲିଟ୍ କରିଦେଇଥିଲି। କପଡ଼ା ଫପଡ଼ା ଧୋଇଲି, ଆଜି ବେଶୀ କପଡ଼ା ନଥିଲା। ୱାସିଂ ମେସିନ୍ ସେମିତି ମୁଁ ସବୁବେଳେ ଚଲାଏନି, ଯେତିକି କପଡ଼ା ହାତରେ ଧୋଇବା କଥା ମୁଁ ଧୋଇ ଦିଏ। ଇଏ ଅଛନ୍ତି ବୋଲି ଏବେ 2-3 ଦିନରେ ଥରେ ୱାସିଂ ମେସିନ୍ ଲଗାଉଛି। ଇଏ ନଥିଲେ ତ ମୋର ବୋଧେ 15 ଦିନ ମାସରେ ଥରେ ଲାଗେ। ବେଡ଼ସିଟ୍ ଫେଡ଼ସିଟ୍ ବାହାରିଲେ ଲଗାଏ। ତେଣୁ ଆଉ ବେଶୀ ଗପିବାନି। ତ ଚାଲନ୍ତୁ, ଏସବୁ ମସଲା ବି ରେଡ଼ି କରିକି ରଖିଛି। ପିଆଜ, ରସୁଣ, ଅଦା ସବୁ ଛଡ଼େଇ ଦେଇଛି। ଆଜି ମୁଁ ଛେଚିକିନା ଆଳୁ କଷା ବନେଇବି। ଛେଚା ଆଳୁ କଷାଟା ବଢ଼ିଆ ଲାଗେନି? ବହୁତ ବଢ଼ିଆ ଲାଗେ। ମୁହଁରେ ଗୋଟେ ଗୋଟେ ଦାନା ଆସୁଥିବ, ପିଆଜ ଆସୁଥିବ, ଅଦା ଆସୁଥିବ, ରସୁଣ ମାନେ ଛୋଟ ଛୋଟ ଟୁକୁଡ଼ା ଆସୁଥିବ ନା, ବହୁତ ଭଲ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗପିଲେ ଏବେ ଗପୁଥିବି ବସିକି। ତ ହୋଲିରେ ଆପଣମାନେ କ'ଣ ସବୁ, ପାଟିରେ ଲାଳ ଆସିଲାଣି। ହୋଲିରେ ଆପଣମାନେ ସବୁ କ'ଣ ବନେଇଛନ୍ତି, ମୋତେ ନିଶ୍ଚିନ୍ତ ସେୟାର କରିବେ। ତ ଚାଲନ୍ତୁ, ମୁଁ ନା ଟ୍ରାଇପଡ଼ରେ ଏବେ ମୋବାଇଲଟା ଲଗେଇଦିଏ। ବାସ୍, ଟ୍ରାଇପଡ଼ରେ ମୋବାଇଲଟା ଲାଗିଗଲା ମାନେ ଆଉ ଟେନସନ୍ ନାହିଁ। ନଣନ୍ଦଙ୍କ ଘରକୁ ଦେବି ନା, ସେଥିପାଇଁ ଆଗେ ଏଇ ଡବାଟାରେ ପୂରେଇକି ରଖିଦିଏ।
ହଜବେଣ୍ଡ ତାଙ୍କର 4ଟା ବେଳେ ନଣନ୍ଦଙ୍କ ଘରକୁ ଯିବେ। ଆଉ ଦହିର ଯାହା ବି ଆଇଟମ୍ ବନାନ୍ତୁ ନା, ତାକୁ ସାଙ୍ଗେ ସାଙ୍ଗେ ଫ୍ରିଜରେ ଷ୍ଟୋର୍ କରିନିଅନ୍ତୁ, ନହେଲେ ଦହି ଖଟା ଲାଗିବ। ତ ସେଥିପାଇଁ ତ ମୁଁ ଆଗେ ନା ନଣନ୍ଦଙ୍କ ପାଇଁ କାଢ଼ିକି ରଖିଦେଲି। ଏବେ ମୁଁ ଆଳୁ କଷା ବନେଇବି ଫ୍ରେଣ୍ଡସ୍। ଛୋଟ ଆଳୁକୁ ସିଝେଇକି ଆଗରୁ ମୁଁ ତାକୁ ମ୍ୟାରିନେସନ୍ କରିକି ରଖିଦେଇଛି। ଲୁଣ ପକାଇ ନଥିଲି, କେବଳ ହଳଦୀ ଲଙ୍କାଗୁଣ୍ଡ ପକାଇ ଦେଇଥିଲି। ଆଉ ଭାଜିଲା ବେଳେ ତାକୁ ମୁଁ ଲୁଣ ପକାଇବି। ଆଳୁଦମ ଯେତେବେଳେ କରୁଛନ୍ତି ନା, ସିଝା ଆଳୁକୁ ବି ଟିକେ ତେଲରେ ନା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ତ ଦେଖିବା ଆଳୁ କଷାର ଯେଉଁ ଟେଷ୍ଟଟା ନା ଦ୍ୱିଗୁଣ ବଢ଼ିଯିବ। ଆଉ ମୁଁ ତ ଏତେ ମାନେ ଟ୍ୟାଲେଣ୍ଟେଡ଼ ନୁହଁ ରୋଷେଇ କରିବାରେ, ଏତେ ମାନେ ଇଏ ନୁହଁ। ତଥାପି ମୁଁ ଯେଉଁ ଯେଉଁ ଆଇଟମ୍ ସବୁ ବନେଇଛି ନା, ଯେଉଁଟା ଭଲ ଲାଗେ, ସମସ୍ତେ ଭଲ କୁହନ୍ତି, ସେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ମୁଁ ଆଳୁ ଭାଜିକି କାଢ଼ିଦେଲା ପରେ ସେଇ କଡ଼େଇରେ ଆଉ କିଛି ତେଲ ଦେଇଥିଲି। ପିଲାମାନେ ଏଠି ହୋଲି ଖେଳୁଛନ୍ତି ଦେଖନ୍ତୁ। ମୁଁ ବହୁତ ମିସ୍ କରୁଛି ହୋଲିକୁ। ପିଲାମାନେ ଏଠି ଖେଳୁଥିଲେ, ମୁଁ ମଝିରେ ମଝିରେ ଆସିକିନା ଛୁଆମାନଙ୍କୁ ଟିକେ ଦେଖି ଦେଉଥିଲି। ଆଉ ପିଆଜ ଦେଖନ୍ତୁ, ହାଲକା ଭାଜି ହେଇଗଲା ପରେ ଅଦା ଆଉ ରସୁଣକୁ ଛେଚିକି ରଖିଦେଇଥିଲି। ଆଉ ଦହିବଡ଼ାକୁ ବି ରେଡ଼ି କରିଦେଲିଣି, ପ୍ଲେଟିଂ କରିଦେଲିଣି। ମୁଁ ମୋ ସାଇଡ଼୍ରେ ଦିଦି ଯେଉଁ ଅଛନ୍ତି ତାଙ୍କୁ ବି ଦେବି, କାରଣ ପୂଜା ପର୍ବ ଦିନ ନା ଯାହା ବି ସବୁ ଆପଣ ଡିସେସ୍ ସବୁ ବନଉଛନ୍ତି, ଯଦି ଆପଣ ଭାଗ ବାଣ୍ଟିକି ଖାଉଛନ୍ତି, ତାହେଲେ ସେ ମାନେ ଆଇଟମ୍ର ନା ମାନେ ଟେଷ୍ଟ ଦ୍ୱିଗୁଣ ହେଇଯାଏ, 2-3 ଗୁଣ ବଢ଼ିଯିବ। ଆଳୁ କଷା ବି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ସମସ୍ତଙ୍କୁ ଦେଇ ସାରିଲା ପରେ ଆଉ ଏତିକି ଦହିବଡ଼ା ରହିଲା। ବହୁତ ବଡ଼ ବଡ଼ ଦହିବଡ଼ା ହେଇଛି ଫ୍ରେଣ୍ଡସ୍, ଦୁଇଟା ଖାଇଲେ ବି ପେଟ ଫୁଲ୍। ତ ଏବେ ମୁଁ ଭଜା ଜିରା ଗୁଣ୍ଡକୁ ଗୁଣ୍ଡ କରିଦେଇଥିଲି, ଭଜା ସରି ଭଜା ଜିରାକୁ ଗୁଣ୍ଡ କରିଦେଇଥିଲି, ଏବେ ପକାଇଦେବା। ଆଉ ଟିକେ କଲର୍ ଆଣିବା ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଯେଉଁ ପକାଇବି, ସେଇଟା ମୋ ପାଇଁ ମୁଁ ପକାଇବି। ମୋ ହଜବେଣ୍ଡକୁ ଏବେ ପଚାରିବି ସେ କେମିତି ଖାଇବେ, ବା ସେଇ ଅନୁସାରେ ହିଁ ଦେବି। ତାପରେ ଚାଲନ୍ତୁ ଏବେ ଡୋସାର ପ୍ରିପାରେସନ୍ କରିବା।
କରି ରଖିଛି ପିଆଜ, କିଛି ଭୃସଙ୍ଗ ପତ୍ର ଆଉ କିଛି ମାନେ ପିଆଜକୁ ନା ଛୋଟ ଛୋଟ ପିସ୍ରେ କାଟି ରଖିଛି। ଆଉ ଗୋଟେ କଞ୍ଚା ଲଙ୍କା ଦେଇଛି, କାରଣ ଜୟ ପାଇଁ ହିଁ ମୁଁ ଟିକେ କଞ୍ଚା ଲଙ୍କା କମ୍ ଦେଇଛି। ଆଉ ହଜବେଣ୍ଡ ବି ଏମିତି କଞ୍ଚା ଲଙ୍କା ବିଶେଷ ଖାଆନ୍ତିନି, ଫ୍ଲେଭର୍ ପାଇଁ ଖାଲି ଗୋଟେ କଞ୍ଚା ଲଙ୍କା ଦେଇଛି। ଆପଣମାନେ କଞ୍ଚା ଲଙ୍କା ପକାଇଲେ ବହୁତ ଭଲ ଲାଗିବ। ତ ଏବେ ଦେଖନ୍ତୁ, ତଡ଼କାରେ ନା ମୁଁ ନେଇଛି ଯେଉଁ ରାଇ ନେଇଛି, ଜିରା ଆଉ ବୁଟ ଡାଲି। ବାସ୍, ଏଇଟା ଟିକେ ଫୁଟିଗଲା ପରେ ମୁଁ ଏଇ ଯେଉଁ ଛୋଟ କାଟିକି ପିଆଜ ରଖିଛି, ସେ ପିଆଜଟା ପକାଇଦେବି, ଭୃସଙ୍ଗ ପତ୍ର ପକାଇବି। ତାପରେ ଯାଇକି ଏଠି ଅଦା ଛେଚିକି ରଖିଛି, ଅଦା ଛେଚା ବି ଦେଇଦେବି। ଏବେ ଦେଇଦେବା। ଟ୍ରାଇପଡ଼ରେ ଲଗେଇଲା ମାନେ ହିଁ ଲେଟ୍ ହେଇଯିବ ଫ୍ରେଣ୍ଡ, ସେଥିପାଇଁ ମୁଁ ଏମିତି ଗୋଟେ ହାତରେ ଧରିଛି ଆଉ ଗୋଟେ ହାତରେ ବନଉଛି। ପିଆଜକୁ ମୁଁ ହାଲକା ଭାଜିଦେବି। ଏବେ ଭୃସଙ୍ଗ ପତ୍ର ଦେଇଦେବି, କଞ୍ଚା ଲଙ୍କା, ଟମାଟୋ ବି ଟିକେ ପକାଇ ଦେଇଛି। ଟମାଟୋକୁ ନା ମୋତେ ସଫ୍ଟ କରିବାର ନାହିଁ, ଖାଲି ହାଲକା ଟିକେ ଭାଜି ହେଇଗଲା ପରେ ତାପରେ ମୁଁ ଏବେ ଯେଉଁ ମୋର ବେଶୀ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ଏତିକି। କ୍ରସ୍ କରିକି ପକାଇ ଦେଇଛି। ତ ଏବେ ଯେଉଁ କଟା ପିଆଜ ରଖିଛି ଏଇଟା ଦେଇଦେବା। ହାତରେ ନା ତାକୁ ଖୋଲି ଖୋଲି ଦେବା।
ଏମିତି କଟା ପିଆଜ ଉପରେ ଦେଇଦେବେ ନା, ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ, କ୍ରଞ୍ଚି ଲାଗିବ। ଆଉ କିଛି ପିଆଜ ତ ମୁଁ ଦେଖିଲେ କଷିକି ଦେଇଛି, ଆଉ କିଛି ପିଆଜ ଏମିତି ମାନେ କଞ୍ଚା ଦେଇଦେବି। ଆଉ ତାକୁ ଏବେ 5 ମିନିଟ୍ ଖଣ୍ଡେ ଭଲ ଭାବରେ ମିକ୍ସ କରିଦେବି। ଚାଲନ୍ତୁ, ଟିକେ ଭଲ ଭାବରେ ମୁଁ
ଏଇ ସ୍ପେଶାଲ ଡିସେସ୍ ସବୁ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। I Hope କି ଆଜି ଆପଣମାନଙ୍କୁ ମୋର ଯେତେ ସାରା ରେସିପି ସେୟାର କରିଛି, ସବୁ ଗୁଡ଼ାକ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଡୋସା, ମସଲା ଡୋସା ବନିକି ରେଡ଼ି ହେଇଗଲାଣି। ଆଉ ଆ ସହିତ ହିଁ ମୋ ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି। ରହିଲି।